ଜୟପୁରରେ ପାଳିତ ହେଲା ପୁଷ ପୁନେଇ ଉତ୍ସବ, ଯୋଗଦେଲେ ବିଭିନ୍ନ କଳାକାର। ଜୟପୁରରେ ପୁଷ ପୁନେଇ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଦିବାସୀମାନେ ଏହି ପର୍ବକୁ ପାରମ୍ପରିକ ରୀତିନୀତିରେ ପାଳି ଆସୁଥିବା ବେଳେ ଗତ କିଛି ବର୍ଷ ହେବ ଜୟପୁର ସହରରେ କଳାକାରମାନଙ୍କର ପ୍ରୟାସ ଓ ଜୟପୁର ବାସିନ୍ଦାଙ୍କ ସହଯୋଗରେ ଏହି ଉତ୍ସବକୁ ପାଳନ କରାଯାଇଥିଲା। ପୁଷପୁନେଇ ପଟୁଆରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳାକାରଙ୍କ ସମେତ ଜୟପୁରର କଳାକାରମାନେ ବିଭିନ୍ନ ପ୍ରକାର ବେଶ ପୋଷାକରେ ସଜ୍ଜିତ ହୋଇଥିଲେ। ଏଥିରେ କୋରାପୁଟ ଜିଲ୍ଲାର ଢେମ୍ସା, ସିଂହବାଦ୍ୟ, ଶବର ଶବରୁଣୀ, ଦେଶିଆ ନାଟ, ଛେରଛେରା, ପାନିଆ ଥୁନିଆ ଓ ପତର ସୌରା ନାଟ ପଟୁଆରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି କଳାକୃତି ଜିଲ୍ଲାବାସୀଙ୍କୁ ଆକୃଷ୍ଟ କରିବ ବୋଲି ଉତ୍ସବର ଆୟୋଜନ କମିଟି ମେମ୍ବର କହିଛନ୍ତି। ଏହି ଶୋଭାଯାତ୍ରାରେ ଅଭିନୟ କରିବା ସହ ସାମିଲ ହେବା ଏକ ଅପୂର୍ବ ଆନନ୍ଦ ପ୍ରଦାନ କରିଥାଏ ବୋଲି କଳାକାରମାନେ ମତ ରଖିଛନ୍ତି। ଗାଁ ଗାଁରେ ପାଳିତ ହେଉଥିବା ପୁଷ ପୁନେଇ ଉତ୍ସବକୁ ନେଇ ସମସ୍ତେ ବେଶ ଉତ୍ସାହିତ ଥିବା କହିଛନ୍ତି ଅଞ୍ଚଳବାସୀ। କୋରାପୁଟରୁ ଅଜୟ ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।